ରାୟଗଡ଼ା ଜିଲ୍ଲାରେ ଦିନକୁ ଦିନ ବଢ଼ି ଚାଲିଛି ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ସଂଖ୍ୟା। ବଢ଼ିବାରେ ଲାଗିଥିଲେ ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ଯାହାଫଳରେ ରାୟଗଡ଼ା ଜିଲ୍ଲାରେ ବାଂଲାଦେଶୀମାନେ ବିଭିନ୍ନ ବ୍ଲକ ଏବଂ ଗାଁ ଗହଳିରେ ପ୍ରବେଶ କରି ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ଏବଂ ସେମାନଙ୍କ ନିକଟରେ କୌଣସି ପ୍ରମାଣପତ୍ର ନା ସ୍ଥାନୀୟ ବାସିନ୍ଦାର ପ୍ରମାଣପତ୍ର ନଥାଇ ମଧ୍ୟ ଜିଲ୍ଲାର ଜେକେପୁର, ଗୁଣପୁର, କଲ୍ୟାଣସିଂହପୁର, ରାମନାଗୁଡ଼ା ଏବଂ ମୁନିଗୁଡ଼ା ପ୍ରଭୃତି ଅଞ୍ଚଳକୁ ମିଶାଇ 8000ରୁ ଉର୍ଦ୍ଧ୍ୱ ବଙ୍ଗଳାଦେଶୀମାନେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲାରେ ବସବାସ କରୁଛନ୍ତି। ଏ ସମସ୍ତ ଘଟଣା ସମ୍ପର୍କରେ ଆଗରୁ ଜିଲ୍ଲାପାଳଙ୍କୁ ଏବଂ ଆରକ୍ଷୀ ଜିଲ୍ଲା ଅଧିକାରୀଙ୍କୁ ରାୟଗଡ଼ା ବଜରଙ୍ଗ ଦଳ ପକ୍ଷରୁ ଅବଗତ କରାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏନେଇ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ତେଣୁ ଆଜି ବଜରଙ୍ଗ ଦଳ ପକ୍ଷରୁ ଶତାଧିକ କର୍ମକର୍ତ୍ତା ମିଳିତ ଭାବେ ଏକ ଅଭିଯୋଗ ପତ୍ର ନେଇ ରାୟଗଡ଼ା ଜେକେପୁର ଚାନ୍ଦିଲି ଥାନା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି ଏବଂ ଘଟଣାର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନେବା ନିମନ୍ତେ କହିଛନ୍ତି ଚାନ୍ଦିଲି ଥାନା ଅଧିକାରୀ।
ଆଜି ଆମର ଚାନ୍ଦିଲି ଥାନାକୁ ଆସିବାର କାରଣ ଏହା ହେଲା କି କିଛି ମାସ ପୂର୍ବରୁ ଆମକୁ ଆମର ଚାନ୍ଦିଲି ପଞ୍ଚାୟତ ହେଲା, ପେଣ୍ଟା ପଞ୍ଚାୟତ କୁହନ୍ତୁ କିମ୍ବା ଆଖପାଖର 5-6ଟି ପଞ୍ଚାୟତର ଗ୍ରାମବାସୀମାନେ ଆମର ବଜରଙ୍ଗ ଦଳ କାର୍ଯ୍ୟାଳୟକୁ ଆସି ଆମକୁ ଲିଖିତ ଆକାରରେ ନିଜର ଅସୁବିଧା ଜଣାଇଥିଲେ। ଅସୁବିଧାଟା ଏହା ହେଲା କି କିଛି ଛଦ୍ମବେଶୀ ବାଂଲାଦେଶୀ ଫେରିବାଲାମାନେ କପଡ଼ା ବିକିବା ବାହାନାରେ, ଖେଳନା ବିକିବା ବାହାନାରେ ଗାଁମାନଙ୍କୁ ପ୍ରବେଶ କରୁଛନ୍ତି। ଗାଁମାନଙ୍କୁ ପ୍ରବେଶ କରିସାରିବା ପରେ ସେମାନେ ମା ଭଉଣୀଙ୍କୁ କମ୍ ରେଟ୍ରେ ଜିନିଷ ଦେବୁ କହି ଦେହ ହାତରେ ହାତ ମାରିବା, ସେ ରାସ୍ତା କଡ଼ରେ ମଦ୍ୟପାନ କରିକି ଲଙ୍ଗଳା ହେଇକି ଶୋଇ ରହିବା ଏବଂ ଚୋରି ଘଟଣା ଏସବୁ, ଗାଁ ରାସ୍ତାରେ ହିଁ ଝାଡ଼ା ବସିବା ଭଳି ଅନେକ ପ୍ରକାର ଅପ୍ରୀତିକର କାର୍ଯ୍ୟ କରୁଛନ୍ତି, ଯାହାକୁ କି ସେମାନେ ଗାଁ ଲୋକମାନେ ଅସୁରକ୍ଷିତ ମନେ କରିକି ଆମ କାର୍ଯ୍ୟାଳୟକୁ ଆସିକି, ବଜରଙ୍ଗ ଦଳ କାର୍ଯ୍ୟାଳୟକୁ ଆସି ଆମକୁ ନିଜର ଦୁଃଖ ପ୍ରକାଶ କରିଥିଲେ। ଯାହାଦ୍ୱାରା ଆମେ 2 ଦିନ ପୂର୍ବରୁ କଲେକ୍ଟର ଏବଂ ଏସ୍ପିଙ୍କୁ ଜିଲ୍ଲା କାର୍ଯ୍ୟାଳୟରେ ଆମେ ଯାଇ ଭେଟି ସେମାନଙ୍କୁ ଆମେ ଲିଖିତ ଆକାରରେ ଅଭିଯୋଗ ଜଣାଇଛୁ ଏବଂ ଆଜି ଆମେ ପୁନଶ୍ଚ ଆସି ଏଠି ଆମର ଚାନ୍ଦିଲି ଥାନାରେ ମଧ୍ୟ ଆଇଆଇସି, ଏସ୍ଆଇଙ୍କୁ ଆମେ ଏ ବିଷୟରେ ଜଣାଇଛୁ। ଆଉ ଯେଉଁମାନେ ଆମର ମୁଖ୍ୟ କାରଣ ହେଲା କି ଏଇ ବାଂଲାଦେଶୀ ରୋହିଙ୍ଗ୍ୟାମାନଙ୍କର ଯେଉଁ କାଗଜପତ୍ର ଅଛି, ଏମାନଙ୍କର ଆଇଡେଣ୍ଟିଟି ପ୍ରୁଫ୍ ଅଛି, ସେମାନେ ଲୁଚାଉଛନ୍ତି, ଯାହାଦ୍ୱାରା କି ସେମାନଙ୍କର ଅରିଜିନାଲିଟି କାଗଜପତ୍ର କ'ଣ, ପରିଚୟ କ'ଣ, କେହି ଆମେ ଜାଣିପାରୁନାହୁଁ। ତ ତେଣୁକରି ଅନୁରୋଧ ରହିଲା ଜିଲ୍ଲା ପ୍ରଶାସନକୁ ଏବଂ ଚାନ୍ଦିଲି ଥାନା ଅଧିକାରୀଙ୍କୁ କି ଏମାନଙ୍କର ପରିଚୟ ପତ୍ର ସହ ଏମାନଙ୍କର ଯେଉଁ ଗାଡ଼ିରେ ବେପାର କରୁଛି, ସେ ଗାଡ଼ିର ମଧ୍ୟ କାଗଜପତ୍ର ଠିକ୍ ରୂପରେ ଯାଞ୍ଚ କରାଯାଉ ଏବଂ ତା ସହିତ ଯେଉଁ ମାଲିକମାନେ ଏମାନଙ୍କୁ ଘର ଭଡ଼ା ଦେଇକିନା ରଖୁଛନ୍ତି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉ, ଯାହାଦ୍ୱାରା କି ସମାଜକୁ ଗୋଟେ ଭଲ ଆକାରରେ ସଜାଡ଼ିବା ହେବାରେ ଆମେ ସାହାଯ୍ୟ କରିପାରିବୁ ଏବଂ ଗାଁ ଲୋକମାନେ ନିଜକୁ ସୁରକ୍ଷା ମଣିପାରିବେ। ଏବଂ ଆଉ ଗୋଟେ ଜିନିଷ ରହିଲା, ଆମେ କିଛି ସୂଚନା ପାଇଲୁ କି ଏଇ ପାଖରେ ଥିବା ଜେକେପୁର ଅଞ୍ଚଳରେ ପାଖରେ ଥିବା 2 କିଲୋମିଟର ଦୂରରେ ଥିବା ସିଙ୍ଗାପୁର ରେଳ ଷ୍ଟେସନ, ସେଇ ପାଖରେ ମାନେ ଗୋଟେ କେଜିଏଫ୍ ଟାଇପ୍ର ଗୋଟେ 50-60 ଖଣ୍ଡ ଘର କରିକି ଜଣେ ଜେକେପୁର ଇଂଲିଶ ମିଡ଼ିୟମ୍ ପବ୍ଲିକ୍ ସ୍କୁଲର ହରିଶଙ୍କର ପାତ୍ର ନାମକ ଜଣେ ମାଷ୍ଟର ଅଛନ୍ତି। ସେ ଏତେ ଶିକ୍ଷିତ ହେବା ବୋଧେ ବି ସେ ସେଇ ରୋହିଙ୍ଗ୍ୟାମାନଙ୍କୁ ହିଁ କଲେକ୍ଟ କରିକି ଆଣିକି ସେ ଜାଗାରେ ପ୍ରପର ଘର ଭଡ଼ା ଦେଉଛନ୍ତି, ଅନ୍ୟ କୌଣସି ଲୋକକୁ ସେ ଘର ଭଡ଼ା ଦେଉନାହାନ୍ତି। ତ ସେଠି କାରଣ କ'ଣ? ବୋଧେ ହୁଏତ ସିଏ ହିଁ ସେମାନଙ୍କୁ ଆଣି ଏଠି ଅପ୍ରୀତିକର କାର୍ଯ୍ୟ କରିବା ପାଇଁ ଲିପ୍ତ କରାଉଛନ୍ତି, ସିଏ ବି ଏହା ଉପରେ ଲିପ୍ତ ଥିବେ। ତ ତେଣୁକରି ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ କରାଯାଉ। ତାଙ୍କ ସହିତ ଅନ୍ୟ ଯେଉଁମାନେ ବି ଘର ଭଡ଼ା ଦେଉଛନ୍ତି, ସେଇ ଘର ମାଲିକମାନେ ଉପଯୁକ୍ତ କାଗଜପତ୍ର ଚେକ୍ କରିକି ସେମାନେ ଘର ଭଡ଼ା ଦେଉଛନ୍ତି ନା ବିନା ଚେକ୍ରେ ଘର ଭଡ଼ା ଦେଉଛନ୍ତି। ତ ଏତିକି। ଆଉ ଜିଲ୍ଲା ପ୍ରଶାସନ ପାଖରେ ବି ଆମର ବିଶ୍ୱାସ ଅଛି, ଚାନ୍ଦିଲି ଥାନା ପୋଲିସ ଆରକ୍ଷୀ ଅଧିକାରୀଙ୍କ ଉପରେ ବି ଆମର ବିଶ୍ୱାସ ଅଛି କି ସେମାନେ ଉଚିତ ପଦକ୍ଷେପ ନେବେ। ଧନ୍ୟବାଦ।
ଦେଖନ୍ତୁ, ବିଗତ ଦିନରେ ଯେଉଁ ପୁରୁଣା ଆମର ଆରକ୍ଷୀ ଅଧୀକ୍ଷକ ଥିଲେ, ତାଙ୍କୁ ଯାଇ ଆମେ ମିଶିଥିଲୁ। ମିଶିଲା ପରେ ସିଏ ଗୋଟେ ରାୟଗଡ଼ା ଜିଲ୍ଲାର ସମସ୍ତ ଥାନାକୁ ଗୋଟେ ଅର୍ଡ଼ର କରିଥିଲେ ଯେ ରୋହିଙ୍ଗ୍ୟାମାନେ ଯେଉଁମାନେ ଆସିକି ତାଙ୍କର ପରିଚୟ ଠିକ୍ ନାହିଁ, ସେମାନେ ଆସିକି ଆମ ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ ଯେଉଁଭଳି ଭାବରେ ନାରୀମାନଙ୍କୁ ଅତ୍ୟାଚାର କରୁଛନ୍ତି ଏବଂ ଯେଉଁଭଳି ଭାବରେ ସିଏ ଆସି ଏଠି ରହି ତାଙ୍କର ଆଧାର କାର୍ଡ଼ ଠିକ୍ ନାହିଁ, ତାଙ୍କର ଭୋଟ କାର୍ଡ଼ ଠିକ୍ ନାହିଁ, ତାଙ୍କ ନାଁ ବି ସେମାନେ ଠିକ୍ ଭାବରେ କହିପାରୁନାହାନ୍ତି, ମିଥ୍ୟା ନାଁ କହୁଛନ୍ତି ଏବଂ ଆମ ରାୟଗଡ଼ା ଜିଲ୍ଲାରେ ଚୋରିଠୁ ଆରମ୍ଭ କରି ନାରୀ ନିର୍ଯାତନାଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁ ନଙ୍ଗଳା ହେଇକି ନାଚୁଛନ୍ତି, ମଦ ପିଇ ରାସ୍ତା କଡ଼ରେ ନଙ୍ଗଳା ହେଇକି ବୁଲୁ ପଡ଼ୁଛନ୍ତି, ତାହାରି ବିରୁଦ୍ଧରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ତରଫରୁ, ଆଜି ବଜରଙ୍ଗ ଦଳ ତରଫରୁ ଆଜି ଚାନ୍ଦିଲି ଥାନାରେ ଏକ ମେମୋ ଦିଆଯାଇଛି। ଗତ ଦିନରେ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମଧ୍ୟ ଦିଆଯାଇଛି। ତାରି ବିରୁଦ୍ଧରେ ଆଜି ଆମେ ଚାନ୍ଦିଲି ଥାନାରେ ଏହାକୁ ଦେଉଛୁ। ଯଦି ଏହା କରାନଯାଏ, ତାହେଲେ ଆଗାମୀ ଦିନରେ ଆମେ ବାଧ୍ୟ ହୋଇ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ରାୟଗଡ଼ାରୁ ତପନ କାଡରାକାଙ୍କ ରିପୋର୍ଟ, ଏନ୍ଟିଭି।